ଜଗନ୍ନାଥଙ୍କର ବଡ଼ଦାଣ୍ଡ ଖରିକିବା ସମସ୍ତଙ୍କ ଭାଗ୍ୟରେ ଜୁଟେନି। ଆମେ ଗାୟତ୍ରୀ ପରିବାର ଏତିକି ଗର୍ବିତ ଯେ ଆମକୁ ଭଗବାନ ସେ ସୁଯୋଗ ଦେଇଛନ୍ତି। ଆମେ ଆଜି ବଡ଼ଦାଣ୍ଡଙ୍କ ଆଗରେ ପହରା ମାରୁଛୁ ଏବଂ ସଫା କରୁଛୁ। ଭକ୍ତମାନେ ଯାଆନ୍ତୁ ଏବଂ ପ୍ରଭୁ ଯାଆନ୍ତୁ, ତାଙ୍କ ରାସ୍ତା ସ୍ୱଚ୍ଛ ହଉ, ଏଇ ଉଦ୍ଦେଶ୍ୟ ନେଇକି ଆମେ ବର୍ଷ ବର୍ଷ ଧରି ସଫା କରି ଆସୁଛୁ।
ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀରୁ ରତ୍ନବେଦୀକୁ ଯିବେ। ରଥ ବି ପ୍ରସ୍ତୁତ, ଭିତରେ ଠାକୁର ବି ପ୍ରସ୍ତୁତ ହେଉଛନ୍ତି, ଭକ୍ତ ବି ପ୍ରସ୍ତୁତ, ଆଉ ସେଇ ସମୟରେ ପଥ ବି ପ୍ରସ୍ତୁତ ହେଉଛି। ଗାୟତ୍ରୀ ପରିବାର ପକ୍ଷରୁ ବଡ଼ଦାଣ୍ଡକୁ ସଫା କରାଯାଉଛି, କାରଣ ଗତ କିଛି ଦିନ ଧରିକି ଯଦି କିଛି ଅଳିଆ ଥିବ ତ ଏଭଳି ଭାବରେ ସଫେଇ କାମରେ ସମସ୍ତେ ନିୟୋଜିତ ଅଛନ୍ତି। ବଡ଼ଦାଣ୍ଡକୁ ସଫା କରି ଚାଲିଛନ୍ତି, କାରଣ ଏଇ ବାଟେ ହିଁ ରଥ ଗଡ଼ିବ। ଆଉ ରଥ ଗଡ଼ିଲା ବେଳେ କାଳିଆ ରଥ ଯେତେବେଳେ ଗଡୁଛି, ଏଥିରେ କିଛି ସମସ୍ୟା ନ ହଉ ଆଉ ପଥ ପରିଷ୍କାର ହଉ, ଏଇ ଚିନ୍ତାଧାରା ସବୁ ଭକ୍ତଙ୍କର ଥାଏ। ଆଉ ଏଇ ସେବା ଯୋଉ ଆକୁ ଆପଣ ଝାଡୁ ସେବା କହିପାରିବେ, ଏ ଝାଡୁ ସେବା ପାଖାପାଖି 2 ଦଶନ୍ଧି ଧରିକି ଗାୟତ୍ରୀ ପରିବାର ଏଇଠି କରୁଛନ୍ତି। ସବୁ ଜାଗା ସଫା କରାଯାଉଛି। ଦେଖନ୍ତୁ, ଯୁଆଡେ ଦେଖିବେ ହାତରେ ଝାଡୁ ଧରିକି ସଫାରେ କରିବା ନିୟୋଜିତ ଅଛନ୍ତି। ଭିନ୍ନ ଭିନ୍ନ ସେବା ଅଛି, ଆପଣ ଅନୁଭବ କି ଇଏ ବି ଗୋଟେ ସେବା?
ହଁ, ନିଶ୍ଚୟ। ଯଦି ଓଡ଼ିଶାର ସ୍ୱୟଂ ଗଜପତି ମହାରାଜ ଯଦି ଝାଡ଼ୁ ସେବା ଦେଇପାରୁଛନ୍ତି, ତାହେଲେ ଆମର ଏଇ ସୌଭାଗ୍ୟ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଯଦି ଆମକୁ ସେ ସେବା ଦେଇଛନ୍ତି, ଇଏ ଆମର ସୌଭାଗ୍ୟ। ଆମେ ଏଇ ସେବାରେ ନିୟୋଜିତ ରହିଛୁ। ସେ ଆମକୁ ସେବାରେ ଦେଇଛନ୍ତି, ଆମର ଭାଗ୍ୟରୁ ଭାଗ୍ୟ ନାହିଁ।
ଇଏ ଭାଗ୍ୟ ଯିଏ କରିଛି ସେ ହିଁ ବଡ଼ଦାଣ୍ଡରେ ଝାଡୁ ମାରିବ, କାରଣ ଏଇଠି ତ ସ୍ୱୟଂ ଗଜପତି ହିଁ ଛେରା ପହଁରା କରନ୍ତି ବା ଝାଡୁ ମାରନ୍ତି। ଇଏ ଜାଗାରେ ଯେତେବେଳେ ଯୋଉମାନେ ବି ସେବା କରନ୍ତି, ସେମାନେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତି। ଆଜ୍ଞା, ଅନ୍ୟ ଜାଗାରେ ଝାଡୁ ମାରିବା, ବଡ଼ଦାଣ୍ଡରେ ଝାଡୁ ମାରିବା, କେତେ ଭିନ୍ନତା ଅନୁଭବ କରୁଛନ୍ତି?
ଏ ବହୁତ ଭାଗ୍ୟ ଥିଲେ ମିଳେ। ପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡ ଖରିକିବା ସମସ୍ତଙ୍କ ଭାଗ୍ୟରେ ଜୁଟେନି। ଆମେ ଗାୟତ୍ରୀ ପରିବାର ଏତିକି ଗର୍ବିତ ଯେ ଆମକୁ ଭଗବାନ ସେ ସୁଯୋଗ ଦେଇଛନ୍ତି। ଆମେ ଆଜି ବଡ଼ଦାଣ୍ଡଙ୍କ ଆଗରେ ପହରା ମାରୁଛୁ ଏବଂ ସଫା କରୁଛୁ। ଭକ୍ତମାନେ ଯାଆନ୍ତୁ ଏବଂ ପ୍ରଭୁ ଯାଆନ୍ତୁ, ତାଙ୍କ ରାସ୍ତା ସ୍ୱଚ୍ଛ ହଉ, ଏଇ ଉଦ୍ଦେଶ୍ୟ ନେଇକି ଆମେ ବର୍ଷ ବର୍ଷ ଧରି ସଫା କରି ଆସୁଛୁ।
ଆନନ୍ଦ ଲାଗୁଛି।
हमारी सौभाग्य है और हम उनके सामने ये महाप्रसाद है, हमको भाग्य से मिला है। धन्यवाद।
ଇଏ ସେବା କରିବା ବି ଭୋଗ ପାଇବା ଠାରୁ କମ ନୁହଁ।
हाँ।
ଏଇ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ତରଫରୁ ଏଇ ଯୋଉ ଯୋଜନା, ସଫେଇ ଯୋଜନା, ସ୍ୱଚ୍ଛତା ଯୋଜନା କାର୍ଯ୍ୟକାରୀ ଆରମ୍ଭ କରାଯାଇଛି। ଆଜକୁ 17 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆମେ ଚାଲି ରଖିଛୁ। ଆଉ ଏହାଦ୍ୱାରା ଆମର ଜଗନ୍ନାଥ ପ୍ରଭୁଙ୍କ ପ୍ରତି ଆମର କିପରି ସ୍ନେହ, ମମତା ଆଉ ଭକ୍ତ ଜାଗୃତ ହେଉଛି। ଆଉ ଉତ୍କଳବାସୀଙ୍କୁ ମଧ୍ୟ ଏହା ଜଣେଇ ଦେଉଛୁ ଯେ ଆମର ପରି ଗାୟତ୍ରୀ ପରିବାରରେ ସମ୍ପୃକ୍ତ ହୋଇ ଲୋକଙ୍କର ସେବା କରିବା ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିବା ସୁଯୋଗ ପାଆନ୍ତୁ।
ଇଏ ସୁଯୋଗ ଯାହାକୁ ମିଳିଛି, ଅନେକ ସୁଯୋଗ ପାଇଛନ୍ତି, ଅନେକ ସୁଯୋଗ ଅପେକ୍ଷାରେ ଥାଆନ୍ତି। ସୁଯୋଗ ଅପେକ୍ଷା ଥାଏ କି ଯାଇ ଯିବା ବଡ଼ଦାଣ୍ଡରେ ଝାଡୁ ମାରିବା।
ଝାଡ଼ି ମାରିବା ଭାରି ଆନନ୍ଦ ଆଜି ଲାଗୁଛି, ଭାରି ଖୁସି ଲାଗୁଛି। ମାଙ୍କର ଆସିକିରି ମାଙ୍କ ଆଶୀର୍ବାଦରୁ ଜଗା ଦାଣ୍ଡରେ ଆମେ ଓଳଉଛୁ, ଏତିକି ଆମକୁ ବହୁତ ଖୁସି ଲାଗୁଛି। ଜୟ ମା ଗାୟତ୍ରୀ।
ଘରେ ଏମିତି ଅନେକ ଲୋକ ଥିବେ କେବେ ଝାଡୁ ମାରୁନଥିବେ, କିନ୍ତୁ ଏଠି ଝାଡୁ ସବେ ସମୟ ମାରୁଛି।
ହଁ, ବର୍ତ୍ତମାନ ଏଇଟା ବହୁତ ସୌଭାଗ୍ୟର କଥା ଆମକୁ। ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ସେ ପତିତ ପାବନ କାଳିଆ ଠାକୁରଙ୍କର ଆମର ବର୍ତ୍ତମାନ ଦୀର୍ଘ 17 ବର୍ଷ ହେଲାଣି ଏଇଠି ବର୍ତ୍ତମାନ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ଅନୁକୂଳରେ ବର୍ତ୍ତମାନ ଏଇଠି ଆମର ସୁଯୋଗ ମିଳିଛି। ବର୍ତ୍ତମାନ ଏଇଠି ସମସ୍ତଙ୍କୁ କାମ କରିବା ଗୋଟେ ଉତ୍ସାହିତ, ଗୋଟେ ଉର୍ଜା, କାହିଁକି ଯେ ଜଗତନାଥ ଜଗନ୍ନାଥ ଗୋଟେ ମାନେ କଳିଯୁଗ ଗୋଟେ ଧାମ ଏଇଟା। ଏଇ ଧାମରେ ସମସ୍ତେ ବର୍ତ୍ତମାନ ଆସିକିରି ବର୍ତ୍ତମାନ ସେବା କରିବା ପାଇଁ ସମସ୍ତର ଉତ୍କୃଷ୍ଟ ମନ ଅନୁଭବ କରୁଛନ୍ତି।
ଅଖିଳ ବିଶ୍ୱ ଗାୟତ୍ରୀ ତରଫ ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ପର୍ୟାବରଣ ଏବଂ ତା ସହିତ ଆମେ ସେବା, ସହକାର, ସହିଷ୍ଣୁତାର ଏ ଯେଉଁ ପ୍ରତିକାର ଆମକୁ ଶିଖାଯାଉଛି, ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ରାଷ୍ଟ୍ର ନିର୍ମାଣରେ ଆମେମାନେ ଗୋଟିଏ ଗୋଟିଏ ବ୍ୟକ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଶିଷ୍ୟ ହେଇଥିବାରୁ ଆମେ ଲାଇଫ ଟାଇମ୍ ଆମେ ଏଥିରେ କାମ କରୁଛୁ।
ଇଏ ଜୀବନ ବ୍ୟାପୀ।
ଜୀବନ ବ୍ୟାପୀ।
ଖୁସି ଖୁସି ନେ ସଜି ଧଜି କରି ଗାଧି କରି ଆମେ ଆସିଛୁ।
ବହୁତ ଖୁସି ଲାଗୁଛି ଆଜ୍ଞା। ଗାୟତ୍ରୀ ପରିବାର ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର, ଜଗତର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତ ଗାୟତ୍ରୀ ପରିବାର ସମର୍ପିତ ହୋଇଯାଇଛୁ ଏବଂ ଆମର ଆଜି ଯୋଉ ବାହୁଡ଼ା ଯାତ୍ରାରେ ଆମେ ସମସ୍ତେ ଆଜି ନିଜକୁ ସମର୍ପିତ କରି ଏ ରାସ୍ତାକୁ ସଫା କରୁଛୁ।
ଏ ହେଉଛି ଜୟ ଜଗନ୍ନାଥଙ୍କର ଅତୁଟ ପ୍ରେମ। ଇଏ ଯୋଉ ଶ୍ରଦ୍ଧାଳୁମାନେ ଏତେ ଖୁସିରେ ତାଙ୍କର ହୃଦୟରେ ଆସିଛନ୍ତି, ଇଏ କେବଳ ପ୍ରେମରେ ହିଁ କରୁଛନ୍ତି। ଆମେ କେନ୍ଦ୍ରାପଡ଼ାରୁ ବଡ଼ ଭାଇ ଆମକୁ ବଳଦେବଜୀ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋ ସାନ ଭାଇର କିଛି ତମେ ଯାଅ ସେବା କର, ମୁଁ ଖୁସି ହେବି। ସେ ତାଙ୍କୁ ବହୁତ ପ୍ରେମ କରନ୍ତି ତାଙ୍କ ଭାଇକି, ସାନ ଭାଇକି। ଆମେ ସେଠି ଆସିଛୁ, ଆସିକିରି ଆଉ ଆଜି ଏତେ ଖୁସି ଆମର ଏ ସୌଭାଗ୍ୟ କାଲିକି ଥିବ କି ନଥିବ ଆମେ ଜାଣିନୁ। ଆମେ କାଲିର ସୌଭାଗ୍ୟ ଅଛି କି ନାହିଁ ଆମେ ଜାଣିନୁ। ସେଥିପାଇଁ ଆଜି ଆମେ ହୃଦୟ ସହିତ ତାଙ୍କୁ ସମର୍ପିତ କରିକିରି ଜୟ ଜଗନ୍ନାଥ କହିକିରି, ଜୟ ଜଗନ୍ନାଥ।
ନିଶ୍ଚୟ ଇଏ ହେଉଛି ସମର୍ପଣର ଭାବ। ଏଥିପାଇଁ ଅନେକ ଦିନ ଧରିକି ପାଖାପାଖି 17 ବର୍ଷର ହବ କି 20 ବର୍ଷ ହବ ଏମିତି ସେବା କରୁଛନ୍ତି, ଏମିତି ବୁଲୁଛନ୍ତି, ବଡ଼ଦାଣ୍ଡ ବୁଲୁଛନ୍ତି ଆଉ ଏମିତି ସେବା କରି ଚାଲିଛନ୍ତି। ଇଏ ହେଉଛି ଏକ ନିଆରା ସେବା। ଏଠି କୌଣସି ମନ୍ତ୍ର ଦରକାର ନାହିଁ, ଏଠି କୌଣସି ଶ୍ଲୋକ ଦରକାର ନାହିଁ, ଏଠି କେବଳ ହାତରେ ଝାଡ଼ୁ ଧରୁଛନ୍ତି ଆଉ ବଡ଼ଦାଣ୍ଡରେ ଏମିତି ଝାଡ଼ୁ ମାରି ଚାଲିଛନ୍ତି, ଅଳିଆ ସଫା କରି ଚାଲିଛନ୍ତି। ଆଉ ଏହି ହିଁ ହେଉଛି ପ୍ରଭୁଙ୍କ ପାଖରେ ସମର୍ପଣର ଭାବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।